ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇଛନ୍ତି ବଡ଼ ଠାକୁର। ସାଥିରେ ଅଛନ୍ତି ବଡ଼ ଭାଇ ଆଉ ସାନ ଭଉଣୀ। ମାଉସୀ ମା ଘର ଅଭିମୁଖେ ଯାତ୍ରା କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବଡ଼ଦାଣ୍ଡରେ ହୋଇଛି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଏହି ଶୁଭ ଲଗ୍ନରେ ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ କାର୍ଯ୍ୟ ସଠିକ୍ ସମୟରେ ସମ୍ପନ୍ନ ହୋଇଥିଲା। ଲକ୍ଷ ଲକ୍ଷ ଭକ୍ତ ରଥ ଟାଣିଥିଲେ। ତଥାପି ଗତକାଲି ଶରଧାବାଲିରେ ପହଞ୍ଚି ପାରିନଥିଲା ତିନି ରଥ। ଆଜି ସକାଳ 9ଟାରୁ ପୁଣି ଥରେ ଆରମ୍ଭ ହୋଇଥିଲା ରଥ ଟଣା। ଏହାରି ଭିତରେ ଶରଧାବାଲିରେ ପହଞ୍ଚି ସାରିଛି ତିନି ଠାକୁରଙ୍କ ରଥ। ଗତକାଲି ବଡ଼ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ଶରଧାବାଲିରେ ପହଞ୍ଚି ଯାଇଥିଲେ ମଧ୍ୟ ବଡ଼ଶଙ୍ଖରେ ଅଟକି ଯାଇଥିଲା ଦର୍ପଦଳନ ରଥ ଏବଂ ଗଳଗଣ୍ଡି ଛକରେ ଅଟକି ଯାଇଥିଲା ନନ୍ଦିଘୋଷ ରଥ। ଅନ୍ୟପଟେ ଶରଧାବାଲିରୁ ଗଳଗଣ୍ଡି ଛକ ପର୍ଯ୍ୟନ୍ତ ଭକ୍ତଙ୍କ ଗହଳି ଲାଗି ରହିଛି। ସାଧୁ ସନ୍ଥଙ୍କ ମେଳି ବି ଜମିଛି ଶରଧାବାଲିରେ। ଭଜନ କୀର୍ତ୍ତନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଘଣ୍ଟନାଦ ସାଙ୍ଗକୁ ଭକ୍ତଙ୍କ ହରିବୋଲ, ଜୟ ଜଗନ୍ନାଥ ଡାକରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ବଡ଼ ଦାଣ୍ଡରେ ଭଗବାନଙ୍କ ସାନ୍ନିଧ୍ୟ ପାଇ ଧନ୍ୟ ହୋଇଛନ୍ତି ଭକ୍ତ। ତିନି ରଥ ଆଉ ଦଉଡ଼ିକୁ ସ୍ପର୍ଶ କରି ଭାବବିହ୍ୱଳ ହୋଇଛନ୍ତି ଭକ୍ତ। ଆସନ୍ତାକାଲି ଜନ୍ମବେଦୀକୁ ଯିବେ ଶ୍ରୀଜୀଉ। ଆଜି ଅପରାହ୍ନ ପର୍ଯ୍ୟନ୍ତ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏହାପରେ ଅନୁଷ୍ଠିତ ହେବ ଠାକୁରଙ୍କ ଆଡ଼ପ ପହଣ୍ଡି। ଗୋଟି ପହଣ୍ଡିରେ ବିଜେ ହୋଇ ଆଡ଼ପ ମଣ୍ଡପକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ଶୁକ୍ରବାରଠାରୁ ଆଡ଼ପ ଅଭଡ଼ା ପ୍ରାପ୍ତିର ସୌଭାଗ୍ୟ ଅର୍ଜନ କରିବେ ଭକ୍ତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।